ଗୋହାଳେ କଟୁଛି ବୃଦ୍ଧାଙ୍କ ଜୀବନ। ଘର କହିଲେ ରାତିରେ ଜହ୍ନ ଆଲୁଅ ତ ପୁଣି ଦିନରେ ସୂର୍ଯ୍ୟ ଆଲୁଅ। ଟିକେ ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି। ପିଲାଛୁଆ କହିଲେ କେହି ନାହାନ୍ତି। ଦିନ ମଜୁରିଆ ଭାବେ ଯାହା କିଛି ଟଙ୍କା ରୋଜଗାର କରନ୍ତି, ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଏମିତି ଏକ ଦୁଃଖଦ କାହାଣୀ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୌରପୁର ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ ଥିବା ନିରଞ୍ଜନ ଜେନାଙ୍କଠାରେ। ଭୂମିହୀନ ଖଟିଖିଆ ଦିନ ମଜୁରିଆ ଭାବେ ନିଜର ଜୀବନ ଅତିବାହିତ କରୁଥିଲେ। ବୟସର ଅପରାହ୍ନରେ ରୋଗ ଗ୍ରାସିବାରୁ ଜୀବନ ଜୀବିକା ଉପରେ ପଡ଼ିଥିଲା ପ୍ରଭାବ। ଗୋଟେ ପଟେ ନିରଞ୍ଜନଙ୍କ ରୋଗ ପାଇଁ ମେଡିସିନ, ଅନ୍ୟପଟେ ଜୀବନ ଜୀବିକା। ଜୀବନ ସଂଗ୍ରାମରେ ହନ୍ତସନ୍ତ ହେଉଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ସାଧାରଣ ନାଗରିକ ଅଧିକାର ସେବା ସଂଗଠନ। ନିରଞ୍ଜନଙ୍କ ଚଳିବା ପାଇଁ କିଛି ଶୁଖିଲା ଖାଦ୍ୟ ସହ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏଭଳି ସହଯୋଗର ହାତ ବଢ଼ାଇବା ଦେଖି ଗ୍ରାମବାସୀ ଧନ୍ୟବାଦ ଜଣାଇଥିଲେ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ମୋ ନାଁ ଜିତୁ ବେହେରା, ଆମେ ବରୁଣ୍ଡେଇ ପଞ୍ଚାୟତବାସୀ। ଆମେ 2 ଦିନ ତଳେ ଆମକୁ ଗୌରପୁର ପଞ୍ଚାୟତର ମନୋଜ ଜେନା ଆମକୁ ନିବେଦନ କରିଥିଲେ ଯେ ଜଣେ ବୃଦ୍ଧ ଦମ୍ପତି ଅଛନ୍ତି, ତାଙ୍କର କେହି ନାହାନ୍ତି, ସେ ସନ୍ତାନହୀନ ଆଉ ତାଙ୍କେ ଚଳିବା ବହୁତ ଶୋଚନୀୟ ଅବସ୍ଥା। ସେ କିଛି ଦିନ ଯେତେବେଳେ ବୟସ ଥିଲା, ସେ ଭିକ୍ଷା ମାଗି ଜୀବନଯାପନ କରୁଥିଲେ, କିନ୍ତୁ ତାପରେ ବର୍ତ୍ତମାନ ବୟସ ସାଜିଛି ବାଧକ, ସେ କୌଣସି ପ୍ରକାର ଆଉ ସେ ଚଳିପାରୁନାହାନ୍ତି। ଗାଁ ଲୋକ କିମ୍ବା ସ୍କୁଲରେ ଯେଉଁ ଖାଦ୍ୟ ହେଉଛି, ସେଇଠୁ କିଛି କିଛି ଲୋକ ଆଣିକି ପହଞ୍ଚଉଛନ୍ତି। ସେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି ଏବଂ ତାଙ୍କର ଘରର ଅବସ୍ଥା ଯେଉଁଭଳି ଭାବେ ହେଇଛି, ଆମକୁ ଭୟ ଲାଗୁଛି ଦେଖିବା ପାଇଁ। ସେଠି କାଦୁଅ ପାଣିରେ ସେମାନେ ଜୀବନଯାପନ କରୁଛନ୍ତି। ଆମର ଗୋଟେ ନୂଆ କରି ଗଢ଼ି ଉଠିଛି କୋରେଇ ବ୍ଲକ ପାଇଁ ସହାୟତା ପାଇଁ ସାଧାରଣ ନାଗରିକ ଅଧିକାର ସଂଗଠନ, ସେଇ ପକ୍ଷରୁ କିଛି ରାସନ ସାମଗ୍ରୀ ସାହାଯ୍ୟ ଆମେ କରିଛୁ। ଆଗାମୀ ଦିନରେ କିଭଳି ଭାବରେ ଆମେ ଗୌରପୁର ପଞ୍ଚାୟତ ସରପଞ୍ଚଙ୍କୁ ଅନୁରୋଧ କରୁଛୁ ଯେ ସାହାଯ୍ୟ ସହଯୋଗ ଦ୍ୱାରା ତାଙ୍କର କେମିତି ଭଲ ହେଇପାରିବ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ତାଙ୍କର ଘର ଖଣ୍ଡେ ମିଳିବା ନିହାତି ଆବଶ୍ୟକ। ସେମାନେ ବହୁତ ଦୁଃଖ ଅବସ୍ଥାରେ ରହିଛନ୍ତି।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।